କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି. ରାଜନ୍ନା ଦୋରା। କୋଟିଆରେ ଦ୍ୱାରେ ଦ୍ୱାରେ ମୋ ସରକାର ଯୋଜନା ଆରମ୍ଭ କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ ସହିତ ଅନେକ ଗାଁ ବୁଲିଛନ୍ତି। ଗାଁକୁ ଗାଁ ବୁଲି ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପାର୍ବତୀପୁରମ ମାନ୍ୟମ ଜିଲ୍ଲାର ଅନେକ ବରିଷ୍ଠ ପ୍ରଶାସନିକ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି ସିଧାସଳଖ। ଏବଂ ପଦ୍ମନାଭ, ଯାହା ଆମେ ଅପେକ୍ଷା କରିଥିଲେ କି ଆସିକି ପହଞ୍ଚୁଛନ୍ତି, କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ପ୍ରଲୋଭନ ଦେଖାଉଛନ୍ତି, ଏସବୁ ଉପରେ ନଜର ରହିଥିଲା। କ'ଣ ଚିତ୍ର ଆସିପାରୁଛି ଗ୍ରାଉଣ୍ଡ ଜିରୋରୁ?
ଦେଖନ୍ତୁ, ଆମେ ପୂର୍ବରୁ ଯାହା ଆକଳନ କରୁଥିଲେ ଏବଂ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁପରି ଭାବରେ ପୂର୍ବ ଯୋଜନା ରହିଥିଲା, ସେମାନଙ୍କ ପୂର୍ବ ପ୍ରସ୍ତୁତି ରହିଥିଲା, ସେହି ଅନୁସାରେ ହିଁ ସେମାନେ କାମ କରିଛନ୍ତି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି. ରାଜନ୍ନା ଦୋରା ଆସିକି ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ ସହିତ ଅନ୍ୟ କିଛି ଗାଁ ମଧ୍ୟ ବୁଲିଥିଲେ। ତା ସହିତ ସେମାନଙ୍କର ଯେପରି ଭାବରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା, ଘରେ ଘରେ ମୋ ସରକାର ବା ଦ୍ୱାରେ ଦ୍ୱାରେ ମୋ ସରକାର ଯେଉଁ ଯୋଜନା ଆନ୍ଧ୍ର ସରକାର ଯେଉଁ ଆରମ୍ଭ କରିଛନ୍ତି, ସେ ଯୋଜନାକୁ ସେ ଆରମ୍ଭ କରିବା ସହିତ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି. ରାଜନ୍ନା ଦୋରା ଗୋଟେ କମ୍ପାରେଟିଭ ବା ତୁଳନାତ୍ମକ ଗୋଟେ ଚିତ୍ର ଦେଇଥିଲେ। ତା ଅର୍ଥ ଓଡ଼ିଶା ସରକାରଙ୍କ ତରଫରୁ କୋଟିଆବାସୀଙ୍କୁ କ'ଣ ଯୋଜନା ମିଳୁଛି, ଆନ୍ଧ୍ର ତରଫରୁ କୋଟିଆବାସୀଙ୍କୁ କ'ଣ ଯୋଜନା ମିଳୁଛି, ତାର ଗୋଟେ ତୁଳନାତ୍ମକ ଚିତ୍ର ଦେବା ସହିତ କୋଉଠି ନା କୋଉଠି କୋଟିଆବାସୀଙ୍କୁ ନିଜ ପକ୍ଷକୁ ବା ଆନ୍ଧ୍ର ପକ୍ଷକୁ ଆଣିବା ପାଇଁ ଭରପୁର ଚେଷ୍ଟା କରିଥିଲେ। ଯେତେବେଳେ ଆସିଥିଲେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ପି. ରାଜନ୍ନା ଦୋରା, ଯେତେବେଳେ ଆସିଥିଲେ କୋଟିଆକୁ, ତାଙ୍କ ସହିତ ଯେଉଁ ରହିଛନ୍ତି ତାଙ୍କର ଯେଉଁ ରହିଥିଲେ ବିଭିନ୍ନ ଯେଉଁ ରହିଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ପୋଲିସ ମଧ୍ୟ ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେପରି ଭାବରେ ସେମାନଙ୍କର ପୂର୍ବ ପ୍ରସ୍ତୁତି ଥିଲା, ତାକୁ ପୁରା ସୁଚାରୁ ରୂପେ ସେମାନେ ଯେପରି ଭାବରେ ସଫଳ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାହା ନିଶ୍ଚିତ ଭାବେ କୋଉଠି ନା କୋଉଠି କିଛି ମାତ୍ରାରେ ସଫଳ ହୋଇଛନ୍ତି ବୋଲିକି ଆମେ କହିପାରିବା। ଏ ନେଇକରି ମଧ୍ୟ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା ହେଉଛି, ଯେପରି ଭାବରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ତୁଳନାତ୍ମକ ଚିତ୍ର ଦେଇଛନ୍ତି, ତାକୁ କୋଉଠି ନା କୋଉଠି ଗ୍ରହଣ କରାଯାଇପାରିବ ନାହିଁ। ଏଥିପାଇଁ ଗ୍ରହଣ କରାଯାଇପାରିବ ନାହିଁ, କାହିଁକିନା କୋଟିଆବାସୀଙ୍କର ସାମଗ୍ରିକ ବିକାଶ ପାଇଁ ଯେପରି ଭାବରେ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା ଓ ଗମନାଗମନ ପାଇଁ ରାଜ୍ୟ ସରକାର ଯେପରି ଭାବରେ ନୂଆ ନୂଆ ପ୍ରକଳ୍ପ ନିର୍ମାଣ କରିଛନ୍ତି, ତାର ଅର୍ଥ କୋଟିଆର କୋଉଠି ନା କୋଉଠି ଯେଉଁ ରହିଛି ଚିତ୍ର ପୁରା ଗତ 2-3 ବର୍ଷ ଭିତରେ ପୁରା ବଦଳି ଯାଇଛି। ତେଣୁ କୋଟିଆବାସୀଙ୍କୁ ନିଜ ପକ୍ଷକୁ କରିବା ପାଇଁ ଆନ୍ଧ୍ର ଯେଉଁ ଯୋଜନା କରିଛି, ତାକୁ ସେ ନିନ୍ଦା କରିବା ସହିତ ଚୋରଙ୍କ ଭଳି ଲୁଚି ଲୁଚି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଯେପରି ଭାବରେ କୋଟିଆ ଆସିଥିବା କଥା ମଧ୍ୟ ସେ କହିଥିଲେ। ଅନ୍ୟପକ୍ଷରେ ଏଇ ଯେଉଁ ରହିଛି କୋଟିଆକୁ ନେଇ ଯେପରି ଭାବରେ ବିବାଦ ରହିଛି, ସୁପ୍ରିମକୋର୍ଟରେ ମାମଲା ମଧ୍ୟ ବିଚାରାଧୀନ ରହିଥିବା ବେଳେ କେନ୍ଦ୍ର ଏବଂ ଯେଉଁ ଆନ୍ଧ୍ରକୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା ନିଜ ପକ୍ଷ ରଖିବା ପାଇଁ। ଯେହେତୁ ଏଇ କେନ୍ଦ୍ର ସରକାର ଏବଂ ଆନ୍ଧ୍ର ଯେହେତୁ ନିଜର ପକ୍ଷ ରଖିନାହାନ୍ତି, ଓଡ଼ିଶା ପକ୍ଷରେ ହୁଏତ ରାୟ ଆସିପାରେ, ସେଥିପାଇଁ ଏଇ ପ୍ରକାର ଯୋଜନା ଆନ୍ଧ୍ର କରୁଥିବା ସେ କହିବା ସହିତ ଆନ୍ଧ୍ରରେ ଯେହେତୁ ନିର୍ବାଚନ ରହିଛି, ତା ସହିତ କୋଟିଆର ଖଣିଜ ପଦାର୍ଥ ଉପରେ ଯେହେତୁ ଆନ୍ଧ୍ରର ଲଗାତାର ଭାବେ ଲୋଲୁପ ଦୃଷ୍ଟି ରହିଛି, ହୁଏତ ଏଇ ଦୁଇଟି ଉଦ୍ଦେଶ୍ୟ ରଖିକି ସେମାନେ ପୂର୍ବ ରଣନୀତି ଅନୁସାରେ, ପୂର୍ବ ଯୋଜନା ଅନୁସାରେ ବାରବାର କୋଟିଆକୁ ଆସିବା ପାଇଁ ସେମାନେ ଉଦ୍ୟମ କରୁଥିବା ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବୀନ୍ଦ୍ରନାଥ ନନ୍ଦ ମଧ୍ୟ କହିଛନ୍ତି। ମୌସୁମୀ।
ବିଲକୁଲ ପଦ୍ମନାଭ, ଆପଣ ଯାହା କହୁଛନ୍ତି ୟାକୁ ତ ନିନ୍ଦା କରାଯାଇଛି ଏବଂ ଲୁଚେଇ ଲୁଚେଇ ଆସିବା। କିନ୍ତୁ ପଦ୍ମନାଭ, ଯେଉଁ ଅନୁମାନ ବି କରାଯାଉଥିଲା କି ପୁରା ଟିମ୍ ନେଇକି ଆସିବେ, ଆପଣ ଯାହା କହିଲେ ପୂର୍ବ ପ୍ରସ୍ତୁତି ଏବଂ ଲୋକଙ୍କୁ ପୂର୍ବରୁ ବି ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିଛନ୍ତି, ପ୍ରଲୋଭନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଇଏ ପୁଣି ଥରେ ରାଜନ୍ନା ଦୋରା ପ୍ରଥମ ଥର ଗସ୍ତ କରୁନାହାନ୍ତି। ଅନେକ ସମୟରେ ତାଙ୍କୁ ଆମେ ଦେଖିବା ପାଇଁ ପାଇଥାନ୍ତି ଲୋକଙ୍କ ସହିତ ବା ଲୋକ ଯେଉଁ ଆନ୍ଧ୍ରର ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ଯେଉଁ ତୁଳନାତ୍ମକ ଚିତ୍ର କଥା କୁହାଯାଉଛି, ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ବା କୋଟିଆ ବାସିନ୍ଦା ଯେଉଁମାନେ ରହିଛନ୍ତି ଏମାନଙ୍କ ଉପରେ ଆର କେତେ ଦୂର ପ୍ରଭାବ ପଡ଼ିବ? କାହିଁକିନା ସେମାନେ କମ୍ପାରେଟିଭ ଯଦି କହିବା ତାହେଲେ ସେମାନେ ଏକଥାକୁ ବି ଦେଖୁଛନ୍ତି କି ଓଡ଼ିଶା ସରକାରଙ୍କ ଦ୍ୱାରା କ'ଣ କ'ଣ ଡେଭଲପମେଣ୍ଟ କରାଯାଇଛି। କିନ୍ତୁ ଇଏ ଯେଉଁ ବାୟସ କରିବା ପାଇଁ ଚେଷ୍ଟା ବା ଯେଉଁ ପ୍ରକାର ପ୍ରଲୋଭନ ଦେବା ପାଇଁ ଚେଷ୍ଟା, ତାକୁ କେମିତି ଗ୍ରହଣ କରିପାରନ୍ତି ବା ତାକୁ ନେଇକି ଚିତ୍ର ଆପଣଙ୍କୁ କ'ଣ ଭାଇବ୍ ମିଳିପାରୁଛି ସେଠୁ କୋଟିଆବାସୀଙ୍କ ତରଫରୁ?
ଦେଖନ୍ତୁ, ଏ ନେଇକିରି ଦେଖନ୍ତୁ, ଯିଏକି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପି. ରାଜନ୍ନା ଦୋରା, ସିଏ ମଧ୍ୟ ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ ଭାବେ ସାକ୍ଷାତକାର ଦେଇଛନ୍ତି। ଆଉ ସେ ସାକ୍ଷାତକାରରେ ସେ କହିଛନ୍ତି, ଆନ୍ଧ୍ରର ଯୋଜନା କଥା ତ କହିଛନ୍ତି, କିନ୍ତୁ ଗୋଟେ ଜିନିଷ ଆପଣ କହି ରଖିବା ପାଇଁ ଚାହିଁବି, 4-5 ଦିନ ପୂର୍ବରୁ ଯେପରି ଭାବରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଷ୍ଟିକର ମଧ୍ୟ ଘରେ ଘରେ ମରାଯାଇଥିଲା, ଅର୍ଥ ଘରେ ଘରେ ମୋ ସରକାର ଯୋଜନାକୁ ଯେପରି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଷ୍ଟିକର ମରାଯାଇଥିଲା ଏବଂ ଆନ୍ଧ୍ର ଯେଉଁ ରହିଛନ୍ତି ପାର୍ବତୀପୁରମ ମାନ୍ୟମ ଜିଲ୍ଲା ଯୋଗରେ କୋଟିଆକୁ ସାମିଲ କରାଯାଇଛି, ସେମାନଙ୍କର ଜିଲ୍ଲା ପ୍ରଶାସନ ଅଧିକାରୀ, ୱାଇଏସ୍ଆର୍ କଂଗ୍ରେସ ପାର୍ଟିର କର୍ମୀମାନେ, ଆନ୍ଧ୍ର ଏଜେଣ୍ଟ ଭରପୁର ଉଦ୍ୟମ 2-3 ଦିନ ହେଲା ଜାରି ରଖିଥିଲେ ଯେ କିପରି ଭାବରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଏଠାରେ ସଫଳ ହେବ। କିନ୍ତୁ ଆମେ ଗ୍ରାଉଣ୍ଡରେ ଯାହା ଚିତ୍ର ଦେଖୁଥିଲୁ, ଯାହା ଭିଜୁଆଲ ମଧ୍ୟ ଆସି ପହଞ୍ଚିଛି, ଯେତେ ବଡ଼ ଯୋଜନା କରାଯାଇଥିଲା ସେ ଯୋଜନା କୋଉଠି ନା କୋଉଠି ଫସର ଫାଟିଛି ବୋଲି ଆମେ କହିପାରିବା। ଏଥିପାଇଁ କହିପାରିବା କାହିଁକିନା ସେମାନେ ଯେତେ ସଂଖ୍ୟକ ଲୋକ ସେଠାରେ ସାମିଲ ହେବେ ବୋଲିକି ଯେଉଁ ଆନ୍ଧ୍ର ଯେଉଁପରି ଭାବରେ ଆଶାବାଦୀ ଥିଲା, ସେତେ ସଂଖ୍ୟକ ଲୋକ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି। ତାର ଅର୍ଥ କୋଉଠି ନା କୋଉଠି ଆନ୍ଧ୍ରର ଯେପରି ଭାବରେ ଓଡ଼ିଶାର ଲୋକମାନଙ୍କୁ, କୋଟିଆର ଲୋକମାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଯେପରି ପ୍ରଲୋଭିତ କରିଛି, ତାକୁ କୋଉଠି ନା କୋଉଠି କୋଟିଆବାସୀ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲିକିରି ଆମେ କହିପାରିବା। ତେଣୁ କୋଟିଆବାସୀଙ୍କର ମତ ଏବେ ମଧ୍ୟ ଓଡ଼ିଶା ସପକ୍ଷରେ ରହିଛି। କିନ୍ତୁ କିଛି ଲୋକ ଯେଉଁମାନେ କି ଆନ୍ଧ୍ରର ଏଜେଣ୍ଟ ଭାବେ କାମ କରୁଛନ୍ତି ଏବଂ ଆନ୍ଧ୍ରଠାରୁ ସୁବିଧା ସୁଯୋଗ ପାଉଛନ୍ତି, ହାତଗଣତି କିଛି ଲୋକ ନିଶ୍ଚିତ ଭାବରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ସେମାନେ ସାମିଲ ଥିଲେ, କିନ୍ତୁ ଅଧିକାଂଶ ଲୋକ ଏ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିଲେ।
ବିଲକୁଲ, ଇଏ ବହୁତ ଗୋଟେ ଶୁଭ ସଂକେତ ଆମେ କହିପାରିବା ପଦ୍ମନାଭ। ଲୋକମାନେ ବି ବୁଝୁଛନ୍ତି କୋଉ କିଏ କେତେ ତାଙ୍କ ପାଇଁ କାମ କରୁଛନ୍ତି, କିଏ କେତେ ଦୂର ତାଙ୍କ ସହିତ ରହିଛନ୍ତି, ଏ କଥାକୁ ଲୋକମାନେ ବି ବୁଝିପାରୁଛନ୍ତି। ପଦ୍ମନାଭ ହୋତା ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଅଧିକ ସୂଚନା, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।
We said central minister in the biggest position, in the biggest capacity. So we request the Honorable Central Minister, you are in the capacity of Central Minister, you should see all states as equal. Orissa and Andhra and 29 states in India should be treated equal. So should not spoken favorably either Andhra or Orissa. He should be treated equally. That is our intention. That is intention. It is also said previously.